ଲକଡାଉନ।
ଦର୍ଶକ ବନ୍ଧୁ, ମୁହଁରେ ହେଉଛି ତୁଣ୍ଡି, ହାତରେ ସାନିଟାଇଜର। ଏ ଘର ହେଉଛି ଏଜୁକେସନ୍ ମିନିଷ୍ଟର, ମାନେ ଏଜୁକେସନ୍ ମିନିଷ୍ଟରଙ୍କ ଘର ଆଗରେ ଆମେ ଆସି ପହଞ୍ଚିଛୁ। ତାଙ୍କ ସହିତ ଲକଡାଉନର ଗୋଟେ ସ୍ପେଶାଲ ଏପିସୋଡ଼ରେ ସ୍ପେଶାଲ ଡିସ୍କସନ୍ କରିବା ଏବଂ ଲକଡାଉନ ବିଷୟରେ ଜାଣିବା, ସଚେତନ ହେବା, ଲଢ଼ିବା କରୋନା ଯୁଦ୍ଧରେ। ତେବେ ଆଉ ଡେରି କରିବାନି, ଆସନ୍ତୁ କବାଟ ବାଡ଼େଇବା। ସାର୍, ଲକଡାଉନ ସମୟରେ ଆପଣ ଫିଜିକାଲ ଫିଟନେସ୍ ରଖିବା ପାଇଁ କ'ଣ କରୁଛନ୍ତି?
ମୁଁ ଡେଲି ମର୍ଣ୍ଣିଂ ୱାକ୍ କରେ। ମୁଁ 5:30ରେ ଡେଲି ଯାଏ। 1 ଆୱାର ମୋର କଥା ହେଉଛି, ଅଧଘଣ୍ଟେ ଚାଲିବି, ଯିବି, ଅଧଘଣ୍ଟେ ଫେରିବି ଏବଂ 15 ମିନିଟ୍ ଗୋଟେ ଏକ୍ସରସାଇଜ୍ କରେ।
ଆପଣ ଏକା ଯାଆନ୍ତି ନା ମ୍ୟାଡ଼ାମ୍ ବି ସାଙ୍ଗରେ?
ନାଇଁ, ମୁଁ ଏକୁଟିଆ ଯାଏ, ମ୍ୟାଡ଼ାମ୍ ଯାଇପାରନ୍ତିନି।
ଆଚ୍ଛା, ଘରେ ରହିଲା ବେଳେ ମ୍ୟାଡ଼ାମଙ୍କ ସହିତ ଖିଚମିଚ ଚାଲିଛି?
ସେ ଯେଉଁ ଖିଚମିଚିଟା, ସେଇଟା ଅଧିକ ପ୍ରେମ ବୃଦ୍ଧି କରାଏ।
ହଁ, ଠିକ୍ କଥା।
ସେଇଟା ତେଣୁ ସେଇଟା ମିଠା କରାଏ।
ପ୍ରେମଟା ବେଶୀ ମିଠା କରୁଥିବ।
ଖିଚିମିଚି ଟିକେ ହବ, ପୁଣି ତାପରେ ଟିକେ ମାନ ଅଭିମାନ ହବ, ସେ ମାନ ଅଭିମାନ ଭଙ୍ଗ ହବ।
ଆପଣ ଖାଲି ସାଧା ରୋଷେଇ କରନ୍ତି ନା ନନଭେଜ୍ ବି କରନ୍ତି?
ମୁଁ ସବୁ ପ୍ରକାର ରୋଷେଇ କରେ। ମୁଁ ଏବେ 2 ଦିନ ତଳେ କରିଥିଲି, ଚିକେନ୍ କରିଥିଲି।
5T ସମୟରେ ଆପଣ ଯେତେବେଳେ ସ୍କୁଲକୁ ଯାଆନ୍ତି ପରିଦର୍ଶନରେ, ଅଣ୍ଡା ଖାଇଛନ୍ତି ସାର୍?
ସ୍କୁଲରେ ମୁଁ ଅଣ୍ଡା ଖାଇନି ଯଦିଓ, କିନ୍ତୁ ଅନ୍ୟାନ୍ୟ ମଧ୍ୟାହ୍ନ ଭୋଜନ ଖାଇଛି। ଅଣ୍ଡା ବାରିରେ କେବେ ମୁଁ ପହଞ୍ଚିବାର ସୁଯୋଗ ହେଇନାହିଁ।
ସାର୍, ମୁଁ ଆପଣଙ୍କୁ ଟିକେ ସାନିଟାଇଜର ଦେଉଛି। ଏଇ କୋଭିଡ଼-19 ଯୁଦ୍ଧ ଆଗରେ ଆମେ, ଆମ ଛାତ୍ର, ଆମ ସମାଜ, ଆପଣ ସମସ୍ତେ ଯୋଦ୍ଧା ହୋଇକିରି ଲଢ଼ୁଛେ। ଆପଣ କ'ଣ ଏ ଯୁଦ୍ଧରେ ଲଢ଼ୁଛନ୍ତି ନା ଲକଡାଉନ୍ ଭିତରେ ଅଛନ୍ତି?
ମୋତେ ଯିଏ ନେତା କରିଛନ୍ତି, ଯାହାଙ୍କ ପାଇଁ ଆଜି ମୁଁ ମନ୍ତ୍ରୀ ହେଇଛି, ତାଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ସେ ନିଷ୍ପତ୍ତି ଯେଉଁ ପ୍ରଶାସନ କରେଇଛି, ତାକୁ କିପରି ଭାବରେ ସୁଗମ ମାଧ୍ୟମରେ କାର୍ଯ୍ୟକାରୀ କରାଯାଇପାରିବ।
ଚାହିଁଲେ ବି ଆପଣ ଲକଡାଉନ୍ ଭିତରେ ରହିପାରିବେନି।
ନା, ସେଇଥିପାଇଁ ମୁଁ 2 ଦିନ ଛାଡ଼ି, 3 ଦିନ ଛାଡ଼ି, ମଝିରେ ମଝିରେ ଆରମ୍ଭ ଦିନଠାରୁ ମୁଁ ନିମାପଡ଼ା, ଗୋପ, ବଳଙ୍ଗା, ଚାରିଛକ, ନାଗପୁର ମୋ ଅଞ୍ଚଳକୁ ମଝିରେ ମଝିରେ ଯାଇ, ତେଣୁ ତ ନିଶ୍ଚିତ ଭାବରେ ମେଜର ସମୟ ଆମେ ଘର ଭିତରେ ନିଶ୍ଚିତ ଭାବରେ ଲକଡାଉନ୍ ଭାବରେ ରହିଛେ। ଘରେ ରୋଷେଇବାସରେ ମଧ୍ୟ ବା ଘର।
ଆପଣ ସାର୍ ଘରେ ରୋଷେଇ କରୁଛନ୍ତି ବୋଲି ଆମେ ଦେଖିବାକୁ।
ହଁ, ମୋର ଛାତ୍ର ଜୀବନରୁ ମୋର ଏ ଅଭ୍ୟାସ ଟିକେ ଥିଲା।
ଆସ କିଏ ଖାଇବ ହୋ, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା।
କ'ଣ କ'ଣ ରୋଷେଇ କରିପାରନ୍ତି?
ମୁଁ ନାଇଁ, ମୂଳ କଥା ହେଉଛି ମାନସିକ ଭାବେ ରୋଷେଇ ଘରେ ପହଞ୍ଚି ଟିକେ ରୋଷେଇ ପାଖରେ ପହଞ୍ଚିକି ଟିକେ କାର୍ଯ୍ୟରେ ଖଡ଼ିକା, ଲୁହା ଖଡ଼ିକା ଧରି ପକାଇଲେ ମଧ୍ୟ, ଗ୍ୟାସରେ ଜିନିଷଟା ବସେଇ ଦେଲେ ମଧ୍ୟ ତାହା ଟିକେ ଉତ୍ସାହିତ କରେ ଆମର ଘରଣୀ।
ଖାଲି କୋବି ଭଜା? ଆପଣ ଏଇ ଯେଉଁ ରୋଷେଇ କରୁଛନ୍ତି, ଆମେ ଯେଉଁ ଦେଖିବାକୁ ପାଉଛୁ ସୁନ୍ଦର ଫୁଲକୋବି ଭାଜୁଛନ୍ତି, ଏଇଟା ଆପଣ ପ୍ରକୃତରେ ଘରେ ଭାଜିକିରି ମାନେ ପରିବାରକୁ ପରସୁଛନ୍ତି ନା ଏହା ମାଧ୍ୟମରେ ଟୋଟାଲ ଯେତେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ସମସ୍ତେ ଘରେ ରୋଷେଇ କରନ୍ତୁ ଏକଥା ଶିଖାଉଛନ୍ତି, ମାନେ ଏକ୍ଜାମ୍ପଲ୍ ଦେଉଛନ୍ତି?
କଥା ହେଉଛି ଘରର ଘରଣୀମାନେ ଯେଉଁମାନେ ଅଛନ୍ତି, ସ୍ତ୍ରୀ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ରୋଷେଇର ପ୍ରମୁଖ ଭୂମିକା ନେଉଛନ୍ତି। ଆମେ ଯିଏ ଯେତେ କହୁ ରୋଷେଇ କରୁଛୁ ବୋଲି, ଆମେ ସମ୍ପୂର୍ଣ୍ଣ ରୋଷେଇର ଦାୟିତ୍ୱଟା ଯେ ନେଇଯାଇପାରୁଛୁ ବା ନେଉଛୁ ଏକଥା ସେ ନୁହଁ।
ତା ଛଡ଼ା ଆଉ କ'ଣ ଏମିତି କିଛି କାମ କରୁଛନ୍ତି କି?
ମୁଁ କରୁଛି, ମୁଁ ମୋ ନିଜର ଛାତ୍ର ଜୀବନରୁ ଯେଉଁ ଅଭିଜ୍ଞତା ମୋର ଅଛି, ମୁଁ ବର୍ତ୍ତମାନ ଗୋଟେ ଲେଖିବା ଆରମ୍ଭ କରିଛି।
ଏଠି ନର୍ସମାନଙ୍କୁ, ଡକ୍ଟରମାନଙ୍କୁ, ଆର୍ମିମାନଙ୍କୁ, ପୋଲିସମାନଙ୍କୁ ସମସ୍ତେ ଉତ୍ସାହିତ କରୁଛନ୍ତି, କିନ୍ତୁ ଗଣମାଧ୍ୟମ ବି କରୁଛନ୍ତି।
ଗଣମାଧ୍ୟମ କଥା ଛାଡ଼ିକିରି କିଛି ନାହିଁ।
କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀ ବି ଆସିକିରି ଚାଉଳ ବଣ୍ଟାରେ ସାମିଲ ହେଉଛନ୍ତି, କି ଚାଉଳ ଦିଆହେଲା କି ନାହିଁ, ଠିକ୍ ଭାବରେ ସେମାନେ ପାଇଲେ କି ନାହିଁ, ତାର କୁପନ ଗଲା କି ନାହିଁ, ସେମାନେ ବି କାମରେ ସାମିଲ ହେଉଛନ୍ତି, ଏ ଯୁଦ୍ଧରେ ଲଢ଼ୁଛନ୍ତି କି ନାହିଁ?
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ। ପ୍ରତ୍ୟେକ ସରକାରୀ କର୍ମଚାରୀ ଯାହାଙ୍କୁ ସରକାର ଦାୟିତ୍ୱ ଦେଇଛନ୍ତି, ସମସ୍ତେ କରୋନାରେ ଯୋଦ୍ଧା ପାଲଟିଛନ୍ତି, ଏଥିରେ କିଛି ନାହିଁ।
ଶ୍ରୀଯୁକ୍ତ ସମୀର ଦାଶ ହେଉଛନ୍ତି ଏଜୁକେସନ୍ ମିନିଷ୍ଟର, ଧର୍ମପତ୍ନୀ ହେଉଛନ୍ତି ଶିକ୍ଷୟିତ୍ରୀ। ଏଇଟା କୋଇନ୍ସିଡେଣ୍ଟ ନା ସୌଭାଗ୍ୟ?
ନା, ନିଶ୍ଚିତ ଭାବରେ ଏଇଟା ମୁଁ ତ କହିବି ସୌଭାଗ୍ୟ। ଏଇଟା କୋଇନ୍ସିଡେନ୍ସ ତ ଶିକ୍ଷୟିତ୍ରୀ ଥିଲେ ଏବଂ ମୋର ସହଧର୍ମୀ ଜଣେ ଶିକ୍ଷୟିତ୍ରୀ, ସେଥିପାଇଁ ମୁଁ ଯେ ଶିକ୍ଷା ବିଭାଗ ନେଇଛି ଏମିତି ଗୋଟେ କଥା କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା
କିନ୍ତୁ ମନ୍ତ୍ରୀ ପୁଣି ଶିକ୍ଷା ବିଭାଗର, ଯେଉଁ ଶିକ୍ଷା ମାଧ୍ୟମରେ ସାରା ରାଜ୍ୟ ଶିଖିବ, ପଢ଼ିବ, ଦେଖିବ, ଜାଣିବ, ସେଭଳି ଗୋଟେ ଗୁରୁ ଦାୟିତ୍ୱରେ ଆପଣ ଅଛନ୍ତି। ଏଠି ଆପଣ ନିକଟରେ ଦିଲ୍ଲୀ ଯାଇଥିଲେ, ସେଠୁ କିଛି କଥା ମାନେ ମନ ଆଣିଛନ୍ତି ଏଠି ମଡେଲ?
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ। ଆପଣମାନେ ଦେଖିବେ, ଚଳିତ ବର୍ଷର ଯେତେବେଳେ ଶିକ୍ଷାମନ୍ତ୍ରୀ ଦାୟିତ୍ୱ ମୁଁ ନେବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗାଇଡ଼ଲାଇନ୍ ଅନୁସାରେ, ପରାମର୍ଶ ଅନୁସାରେ ଆପଣ ନିଶ୍ଚିନ୍ତ ଭାବରେ ସ୍ୱୀକାର କରିବେ, ଚଳିତ ବର୍ଷ ଶିକ୍ଷା ବ୍ୟବସ୍ଥା ଭିତରେ ଅନେକ ପରିବର୍ତ୍ତନ ଘଟଣା ହେଇଛି। ଅତ୍ୟ ସୁଚାରୁ ରୂପେ ମାଟ୍ରିକ ପରୀକ୍ଷା ସରିଛି, ସୁଚାରୁ ରୂପେ +2 ପରୀକ୍ଷା ସରିବାକୁ ଯାଇଛି, ଯଦିଓ ଗୋଟେ ଅଧେ ପେପର ବାକି ଅଛି। ବହି ବର୍ଷ ଶେଷ ଅଧା ପର୍ଯ୍ୟନ୍ତ ଦିଆ ହେଇପାରେନି। ଏବେ ଆପଣମାନେ ଗଣମାଧ୍ୟମରେ ଦେଖିଥିବେ, ବହି ସବୁ ଯାଇକରି ଅଲରେଡ଼ି ସ୍କୁଲ ପଏଣ୍ଟରେ ଥୁଆ ସରିଛି।
ଆରମ୍ଭରୁ ଦେଇଦେଇଛି। ସାର୍, ବହି ଥିଲେ କ'ଣ ହେବ, ପିଲା ଏବେ ପଢ଼ିବେ କେମିତି?
ନାଇଁ, ଆମେ 1ରୁ 8 ପର୍ଯ୍ୟନ୍ତ ପିଲାମାନଙ୍କୁ ଯେତେବେଳେ ନୂଆ ବହିଟା ଦିଆଯିବ, ତାଙ୍କର ଘରେ ଯେହେତୁ ତାଙ୍କ ଗାର୍ଡ଼ିଆନ୍ ମାନେ ବର୍ତ୍ତମାନ ଫ୍ରି ଅଛନ୍ତି, ଏସବୁ କଥା ଅଛି, ଗାର୍ଡ଼ିଆନ୍ ମଧ୍ୟ ଗାଇଡ଼ କରିପାରିବେ। ଆମେ DD 1କୁ ବିଶେଷ ଭାବରେ, ଯେହେତୁ ସବୁ ଜାଗାରେ ତାର ସୁଯୋଗ ଅଛି, ଆଜିକାଲିର ଯେତେ ଗରିବ ଲୋକଟିଏ ହେଲେ ମଧ୍ୟ ତା ଘରେ ଗୋଟିଏ ସେ ଛୋଟିଆ ଟିଭିଟିଏ ମଧ୍ୟ ନିଶ୍ଚିନ୍ତ ଆମେ DD 1କୁ ବ୍ୟବହାର କରିବା, କିପରି ଭାବରେ ପିଲାମାନଙ୍କୁ ଆମେ ଶିକ୍ଷାକୁ ଘଟାଉଛୁ ଦେଇପାରିବା, କାହିଁକିନା ଜୁନ୍ 17ରେ ଯେହେତୁ ଯାଇ ସ୍କୁଲ ଖୋଲିବ, ଲମ୍ବା ସମୟ ପର୍ଯ୍ୟନ୍ତ ପିଲାମାନେ ବାହାରେ ରହିଯାଉଛନ୍ତି।
DD 1 ମାଧ୍ୟମରେ ପାଠ ପଢ଼ା। ହଁ ହଁ ବହୁତ ପଛେଇ ଆପଣ ହେଉଛନ୍ତି ଶିକ୍ଷା ବିଭାଗର ମଉଡ଼ମଣି। ଆପଣ ଏଇ ବାର୍ତ୍ତା, ଏଇ ଯେଉଁ ଲକଡାଉନ ମାଧ୍ୟମରେ କ'ଣ ମେସେଜ ଦେବେ ଆପଣଙ୍କ ଯେଉଁ ବିଦ୍ୟାଳୟ ପରିବାର?
ନିଶ୍ଚିତ ଭାବରେ ସମସ୍ତ ପିଲାମାନଙ୍କୁ ଧନ୍ୟବାଦ ଦେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ପିଲାମାନଙ୍କୁ ଧନ୍ୟବାଦ ଦେଇଛନ୍ତି, ପିଲାମାନେ ବାହାରକୁ ବାହାରୁ ନାହାନ୍ତି ଏବଂ ପିଲାମାନଙ୍କୁ କହିଛନ୍ତି ତୁମ ପରିବାରର ମୁରବୀମାନେ ଯେମିତି ବାହାରକୁ ନ ବାହାରନ୍ତି, ପିଲାମାନେ ତୁମେ ତାଙ୍କୁ ବାଧ୍ୟ କରନ୍ତୁ।
ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ଘରେ ରହିକିରି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଛି, କାରଣ ସ୍କୁଲ ବେଶୀ ସମୟ ପଳାନ୍ତି, ବର୍ତ୍ତମାନ ରହିଲା ବେଳକୁ ଖେଚେର
ଖାଲି ଶିକ୍ଷକ ଶିକ୍ଷୟିତ୍ରୀ ନୁହନ୍ତି, ମହିଳାମାନଙ୍କ ଉପରେ ଘର ଭିତରେ ତାଙ୍କ ଉପରେ ଘଟଣା ହେଉଛି ନିର୍ଯାତନା, ଏଇଟା ଆଜି ନୂଆ ନୁହେଁ। ହଁ, କରୋନା ପାଇଁ ଯେହେତୁ ଅଧିକ ସମୟ ରହିପାରୁଛନ୍ତି, ତେଣୁ ଅଧିକ ଘଟଣା ଘଟୁଛି। ତେଣୁ ଏଇଟା ଗୋଟେ ସୋସିଆଲ ଡିଜିଜ୍ ବୋଲି କହିବାକୁ ପଡ଼ିବ। ମୋର ପରାମର୍ଶ ରହିବ, ଆମେ ଏଥିରେ ସମସ୍ତେ ସହଯୋଗ କରିବା ଦରକାର ଏବଂ ଏଇ ଯେଉଁ ଲକଡାଉନ୍ ପିରିୟଡ଼ରେ ତାକୁ ଆମେ ଆମର ସୋସିଆଲ ଡିଷ୍ଟାନ୍ସକୁ ଆଜି ଜାରି ରଖିଛେ ବୋଲି ସମଗ୍ର ପୃଥିବୀରେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶା ଯେଉଁ ପରିଚୟ ଥିଲା, ଆଜି ଏ କରୋନା ପରିଚାଳନାରେ ମଧ୍ୟ ସେ ପରିଚୟକୁ ଜାରି ରଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେତେ ଧନ୍ୟବାଦ ଦେଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ କମ୍ ହେବ।
ଦେଖିଲେ, ଲକଡାଉନରେ ଆପଣ ଶୁଣିଲେ, ଗଣଶିକ୍ଷା ମନ୍ତ୍ରୀଙ୍କର ବାର୍ତ୍ତା ନେଲେ, ସଚେତନ କଲେ ଏବଂ ଯେଉଁ ପିଲାମାନେ ଘରେ ଅଛନ୍ତି ସେମାନେ ପାଠ ସହିତ ଟଚ୍ରେ ରୁହନ୍ତୁ। ଲକଡାଉନର ଇଏ ଦୁର୍ଦ୍ଦଶା, ଇଏ ଦୁଃଖ, ଇଏ ଯୋଦ୍ଧାପଣରେ ଆମେ ଯେଉଁ ଯୁଦ୍ଧରେ ଲଢ଼ୁଛେ, ଆମେ ନିଶ୍ଚିତ ଜିତିବା। ଠିକ୍ ଭାବରେ ପୁଣି ସ୍କୁଲକୁ ଯିବା, ପାଠ ପଢ଼ିବା। ଲକଡାଉନ